ତ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ଆପଣ ଜାଣିଛନ୍ତି ଯେ ମୁଁ ନାନୀ ଘରେ ଥିଲି, ତ କାଲି ଶୁକ୍ରବାର ଥିଲା, ପଳେଇ ଆସିଥିଲି ଶନିବାର। ତ ଆଜି ବାହାରିଛି ପଳେଇବି ବୋଲି, କାହିଁକିନା ଆପଣଙ୍କ ପାଇଁ ହିଁ ମୁଁ ଯାଉଛି। ରବିବାର ଦିନ ମୁଁ ଯିବାର ଅଛି, ଗୋଟେ ଭଲ ଜାଗା ବୁଲିବାର ଅଛି, ଆପଣଙ୍କୁ ଦେଖେଇବାର ଅଛି, ତ ସେଇଥିଲାଗି ପଳାଉଛି। ତ ଏଇଠୁ ମୁଁ ଯିବି ହାଫିଜପେଟ। ତ ହାଫିଜପେଟରୁ ସେଠୁ ଟ୍ରେନ୍ରେ ଯିବି। ତ ଟ୍ରେନ୍ କଥା ଶୁଣିଲା ମାନେ ମୋ ଛାତି ଖାଲି ଦଗ ଦଗ ହେଉଛି। ମାନେ ମୁଁ ଆଉ କାଲି ଆସିଲି ସେଇ ଟ୍ରେନ୍ରେ ଆସିଲି, ମାନେ ବେଗମପେଟରୁ ହାଫିଜପେଟ ଆଇଲି ଟ୍ରେନ୍ରେ, ଛାତି ଖାଲି ଦଗ ଦଗ ହେଉଥାଏ। ତ ଆଜି ବି ଯାଉଛି। ତ ଜାଣିଥିବେ ଯେମିତି ଆମ ଓଡ଼ିଶାରେ ହେଇଥିଲା ଯେ ବାଲେଶ୍ୱର ଏବେ ରିସେଣ୍ଟଲି, ଆଜି ହେଲା କେତେ ତାରିଖ? ଆଜି ହେଲା 10। ତ 2 ତାରିଖ ଦିନ ହେଇଥିଲା। ତ କେତେ 300ରୁ ଅଧିକ ଲୋକ ମରିଯାଇଥିଲେ, ସବୁଠୁ କେତେ ଜଣ ବି ଆହତ ହେଇଥିଲେ। ମାନେ ଆଉ ଯାହା ହେବାର ଥିବ ତ ହେବ, ତାକୁ କେହି ଅଟକେଇ ପାରିବେନି। ମୁଁ ଜଗନ୍ନାଥଙ୍କର ଏତିକି ହିଁ ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯିଏ ବି ଆହତ ହେଇଛନ୍ତି ଶୀଘ୍ର ହିଁ ଭଲ ହେଇଯାଆନ୍ତୁ, ଏମିତି ବି ଆଉ କେବେ ନ ହଉ, ଏହା ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ କ'ଣ କରିବା, ନିହାତି ତ ଯିବାକୁ ପଡ଼ିବ ସେଇ ଟ୍ରେନ୍ରେ। ସେଇ ଟ୍ରେନ୍ ବି ପୁଣି କରମଣ୍ଡଳ ଟ୍ରେନ୍ ବି ପୁଣି ଆସିଛି। ତ ସବୁଦିନ ସେ ଲୋକମାନେ ସବୁଥିରେ ଯାଆନ୍ତି ସେଇଥିରେ। ତ କେଉଁ ଆକ୍ସିଡେଣ୍ଟରେ ଗୋଟେ ହେଇଯାଇଛି ଘଟଣା, ବହୁତ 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 ମନ ଦୁଃଖ ମୋର ହେଲା ସେଦିନ। ମାନେ ଶୁଣିଲା ପରେ ବହୁତ ମନ ଦୁଃଖ ହେଇଛି। ମାନେ ମୁଁ ପୁରା ରାତି 2ଟା 3ଟା ପର୍ଯ୍ୟନ୍ତ ନ୍ୟୁଜ୍ ଦେଖୁଥାଏ, କ'ଣ ହେଲା କ'ଣ ନାହିଁ। ତାପରେ ଯେତେବେଳେ ଶୁଣିଲି, ତା ପରଦିନ ଶୁଣିଲି, ତା ପରଦିନ ଦେଖିଲି ଯେ ନ୍ୟୁଜ୍ ଦେଖିଲା ବେଳକୁ 200 କେତେ ହେଇଗଲା। ବହୁତ ବହୁତ ମନ ଦୁଃଖ ହେଇଛି। ଯେତିକି ଆମ ଓଡ଼ିଆ ଛୁଆ ଥିଲେ ସମସ୍ତେ ଦେଖୁଥିଲେ କ'ଣ ନାହିଁ କ'ଣ ହେଲା। ତ କ'ଣ କରିବା, ତ ଚାଲ ଯିବା। ନନା ବି ବାହାରିଲେଣି, ତ ଗାଡ଼ି ନେଇକି ଆମେ ଯିବୁ। ଭାବୁଛୁ ପୁଅକୁ ନେଇକି ଯିବୁ ନା ନେଇକି ଯିବୁନୁ, ତ ଚାଲ ଦେଖିବା। ଜିନିଷଟା ଯେ ଆଣିଥିଲି ଏଥିରେ ଟିକେ ଖାଲି ମୋ ଲ୍ୟାପଟପ୍ ଅଛି ଆଉ ଖାତା ବହି ଅଛି। ଏଇଥିରେ ମୋ ଡ୍ରେସ୍ ପଟା ଅଛି ଆଉ କିଛି ଜିନିଷ ନେଲି, ଖାଇବା ଜିନିଷ କିଛି ନେଇଛି। ତ ଚାଲ ଯିବା। ଆଉ ଜଲ୍ଦି ଜଲ୍ଦି ଦେଲୁ ବଲ୍ ଆଇଲୁ। ପକା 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 ପକା, କୋଉଠି ପକେଇବି? ଏନେ ଏନେ ନେ ଗୁଡୁ, ଏ ଗୁଡୁ। ବଲ୍ ଭଲ ଖେଳିଲୁ ବଲରେ? ହଁ, ହାମୁ କରିସାରିଲୁ ନା କରିନୁ? କାଖ ହବ ବୋଲି ହାତ ଟେକିଲା, ଆଉ ନେଇଆଇଲି ବାହାରେ ଟିକେ। ମୁଁ କହିଲି ଚାଲ କାଖେଇ ଟିକେ ପଳେଇବି। ଧନୁଆଟା ବୁଲୁ, କୁଆଡ଼େ ଯିବା? ହଉ ଚାଲ ଯିବା ଭୁଁରେ। କୋଉଥିରେ ଯିବା? ଭୁଁରେ ଯିବା, ଭୁଁରେ ଯିବା। ଭୁଁ କେମିତି ଚାଲିବ? କେମିତି ଭଲ କହିଦେ, ଏଇଠି କ୍ୟାମେରା ବନେଇ କହିଦେ କେମିତି ଏମିତି ଚାଲିବ। ତୁ ଭୁଁରେ ଯିବୁ? ହଁ, ଆଉ କକ କେମିତି? କିଏ ଚଢେଇ? କକ କେମିତି ଭୁକେ ଧନ? ହଉ ଚାଲ। ପହଞ୍ଚିଗଲି ପୁରା ଚାଲି ଚାଲି, ମାନେ ଝାଳ ମାଳ ପୁରା ହେଇସାରିଲି। ଆଉ ଟିକେ ଫ୍ରେଶ୍ ହେଇଯିବି, ତାପରେ ଦେଖିବା କ'ଣ ଚାଲିବ ଆଉ।
A few moments later.
ସେଇକି ବର୍ତ୍ତମାନ ପଳେଇ ଆସିଛି କା ରୁମକୁ। ଦେଖନ୍ତୁ, ବାବା ବଡି ବିଲ୍ଡର ଭାଇ ଆମର।
ହଙ୍ଗା ହଷ୍ଟେଲର ଖାଇବାକୁ ମିଳୁନି ଭାଇ, 5 କିଲୋ ଝଡ଼ିଗଲେଣି।
ବଡି ଦେଖୁଛ ତ, ସାଙ୍ଘାତିକ ବଡି, ଜିମ୍ ବି ଯାଉଛି। ତ ବର୍ତ୍ତମାନ ଆମେ ନିହାର ମୋର ଆସିଛୁ। ଭାଇ ନିହାର ମୋ ଲାଇଟ୍ ଦେଖୁଛି, ମାନେ ଲାଇଟ୍ ନାହିଁ ମୋ ପାଖରେ, ଲାଇଟ୍ ଦେଖାଉଛି। ତ ବର୍ତ୍ତମାନ ଆମେ ଯିବୁ ଏବେ, ଆମକୁ ଖାଇବାକୁ ଦବ, ଆଇସ୍କ୍ରିମ୍ ଦବୁ ନା?
ହଁ, ମୋ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଟିକେ ଚର୍ଚ୍ଚା କରିବାକୁ ପଡ଼ିବ, ନହେଲେ ସେମାନେ ରାଗିଯିବେ।
ଏଇଟା କ'ଣଟା ପଡୁଛି? ରାଜସ୍ଥାନକୁ ପଳା।
ଏଇଠି ରହି ରହିକା ନା ରାଜସ୍ଥାନୀ।
ରାଜସ୍ଥାନୀ ମାନେ ସେମାନେ ମୋଡ଼ନ୍ତିନି। ଆମର ଗୋଟେ ଆସିଛି ମହାରାଷ୍ଟ୍ର, ସିଏ ବି ସେମିତି ମୋଡ଼ୁଛି। ତ ଚାଲ ଯିବା ଦେଖିବା। ଆଉ ତାର ନିହାର ଯାଇ ଆଣୁଛନ୍ତି, ଜୁସ୍ ଆଣୁଛନ୍ତି। ଆଇସ୍କ୍ରିମ୍ ଖାଇବା ମୋ ଇଚ୍ଛା ହେଲାନି, ମୁଁ କହିଲି ଯାଇ ଜୁସ୍ଟା ପିଇବା। ଜୁସ୍ ନୁହଁ ତ ସେ ଲେମନ୍ଟା ମସ୍ତ ପୁରା, 10 ଟଙ୍କା ନେବ, ପୁରା ମସ୍ତ ଦେବ। ଏ କ'ଣ ଆଣିଛୁ କିରେ?
ଜାଣିଛୁ ଆଣେ ମୋ ଭାଇ, ମୋ ଜୁସ୍ ଆଣିଲା। ତୁ ଆଉ କହୁଥିଲୁ ପିଇବୁନି ବୋଲି।
ହଁ, ମୋ ରୁମକୁ ଯାଇଛ, ତମ ବନ୍ଧୁ ଚର୍ଚ୍ଚା ଟିକେ କରିବି।
ଏଇଟା ହେଉଛି ମିକ୍ସ ଫ୍ରୁଟ୍ସ ଗୋଟେ ଆମେ ମୁଁ ହାପି ସ୍ପିଡ଼ ପିଏ ସବୁବେଳେ। ଶେଷ ଆଗ ପିଏ, ସିଏ ଆସିବ ସୁଦ୍ଧା ଦରକାର ପିଇ ଆମେ ସରିନି। ଆଉ ମୁଁ ଫଟୋଟା ଏମିତି ଉଠଉଛି ତମର।
ଭଲ ଲାଗୁନି?
ବଢ଼ିଆ ଲାଗୁଛି। ତ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତ ତଳେ ଆସିଲା ବେଳକୁ ଖାଇବା ଦେଖି ଆସିଲି କ'ଣ ମାନେ କ'ଣ କହିଲେ, ଯେଉଁ ବାଇଗଣ ମାନେ ଗୋଟା ବାଇଗଣରେ ତରକାରୀ ହେଇଛି। ମାନେ ଛାଡ଼, ଟେଷ୍ଟ ବି ଜଣାପଡ଼ିବନି ଟେଷ୍ଟ କ'ଣ। ତା ଦେହରେ ବି ଖଟା, ସେଇଥିରେ ଖଟା ପଡ଼ିଛି। ତ ଏମିତିଆ ମାନେ ଖଟା କମ୍ପଲସରି, ସବୁଥିରେ ଖଟା, ଡାଲିରେ ବି ଖଟା ପକାଇ ଦେଉଛନ୍ତି। ମାନେ ଚିକେନ୍ ତରକାରୀ ବି ଖଟା। ଚିକେନ୍ ତରକାରୀ ଆମର ଖାଇବେ, ଆମ ଓଡ଼ିଶାର ଡିଫରେଣ୍ଟ, ଏଠାର ଡିଫରେଣ୍ଟ, ମାନେ ଅଲଗା ପ୍ରକାର ପୁରା, ସବୁଥିରେ ଖଟା। ତ ମୁଁ ଆଜି ଭାବୁଛି ଖାଇବିନି, ଆଜି ଗୋଟେ ସ୍ପେଶାଲ୍ ବନେଇବି। ମୋ ପାଖରେ ମୁଁ ଗୋଟେ ନେଇଛି, ୱାଟର୍ ହିଟର୍ଟା ନେଇଛି, ମାନେ ଜଗ୍ ଟାଇପ୍ର। ତ ସେଇଥିରେ ମ୍ୟାଗି ବନେଇବି। ଦେଖିବା, ସେଆକୁ ଖାଇ ଚଳିଦେବା। ତ ଚଳିବାକୁ ପଡ଼ିବ, ମାନେ ନିହାତି ପଡ଼ିବ। ଯଦି ସାଉଥ୍ ଇଣ୍ଡିଆନ୍ ଆପଣ ଆସୁଛନ୍ତି ନା, ତାହେଲେ ହାଇଦ୍ରାବାଦ ହଉ, ମାନେ ଆମର ଆନ୍ଧ୍ରପ୍ରଦେଶ ହଉ, ଚେନ୍ନାଇ, ଏଗୁଡ଼ା ସବୁ ମାନେ ତାଙ୍କ ଖାଇବା ସବୁ ଡିଫରେଣ୍ଟ। ମାନେ ଓଡ଼ିଶା ଖାଇବା ଭୁଲିଯିବେ, ଟେଷ୍ଟ ହିଁ ଭୁଲିଯିବେ। ଯଦି ଓଡ଼ିଆ ହୋଟେଲ ସେଠି ଗୋଟେ ଅଛି, ତାହେଲେ ସେଠି ଟିକେ ଟିକେ ଯାଇକି ଖାଇପାରିବେ। ମୁଁ ଆମର ଯେମିତି ଏଠି ଗୋଟେ ଓଡ଼ିଆ ହୋଟେଲ ଅଛି, ମୁଁ ସପ୍ତାହକୁ ଥରେ କି 2 ସପ୍ତାହକୁ ଥରେ ନିହାତି ଯାଉଛି। ନଗଲେ ଆଉ ଟେଷ୍ଟ ଜାଣିପାରିବେନି, ଓଡ଼ିଆ ଟେଷ୍ଟ କ'ଣ ଜାଣିପାରିବେନି। ତ ଖାଇବାକୁ ଏମିତି ମାନେ ଖାଇବାକୁ ବହୁତ ଅସୁବିଧା। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଖାଇବାକୁ ବହୁତ ଅସୁବିଧା। ତାହେଲେ ଯଦି ରୁମ୍ ନେଇ ରହୁଛନ୍ତି, ତ ନିଜେ ରୋଷେଇ କଲେ ଖାଇଲେ, ନିଜ ଫେଭରାଇଟ୍ ଯାହା କରିବା ଅଛି ଖାଇଲେ। ତ ଚାଲ ଟିକେ ପଢ଼ି ପଢ଼ି ଦେବା, କାରଣ ପଢ଼ାପଢ଼ି ଟିକେ ହେଇନି। ପାଖାପାଖି ବାଜିଲାଣି 9ଟା ହେଇଗଲାଣି। ତ ପଢ଼ି ପଢ଼ି ଦେବା, ତାପରେ ରାତି 11ଟା ଖଣ୍ଡ ବେଳୁ ଭୋକ କଲେ ଭଲ କି ଟିକେ ଖାଇବା। ଆଉ ତ ଦେଖିଲେ ତ ଜୁସ୍ ପିଇକି ପଳେଇ ଆସିଲି। ତ 2ଟା ଜୁସ୍, ସେଇ ଗୋଟେ ଜୁସ୍ ଆଉ ଲେମନ୍ ଗୋଟେ ଜୁସ୍ ପିଇଦେଲି। ତ ଚାଲ ଦେଖିବା ଆଉ କ'ଣ ହେଉଛି। ମାନେ ମୋର ଯେଉଁ କୋର୍ସ ସେଟା ହେଉଛି ସଫ୍ଟୱେର୍ ଟେଷ୍ଟିଂର, ମାନେ ୱିଥ୍ ଜାଭା ପ୍ଲସ୍ ଜାଭା ସହିତ, ମାନେ ସେଲିନିୟମର ୱିଥ୍ ଜାଭା ଅଛି, ପାଇଥନ୍ ଅଛି। ମୋର ତ ଜାଭା ସହିତ। ତ ତାର ଏଗୁଡ଼ା ସବୁ ପ୍ରୋଗ୍ରାମିଂ ଦେଖ, ମାନେ ସବୁ ଏଗୁଡ଼ା ପ୍ରୋଗ୍ରାମିଂ ତାର ସେଲିନିୟମର। ଏଗୁଡ଼ା ସବୁ ପାଠ ପଢ଼ା ଚାଲିଛି ଆମର। ଆଉ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନ ପ୍ରାକ୍ଟିସ୍ କଲେ ମାନେ କିଛି ଜାଣିପାରିବେନି ପ୍ରୋଗ୍ରାମିଂ କ'ଣ ହେଉଛି। ମାନେ କ୍ଲାସ୍ ଗୋଟେ ମିସ୍ କଲା ମାନେ ଅସୁବିଧା। କିନ୍ତୁ ଆମର କ'ଣ ଗୋଟେ ବେନିଫିଟ୍ ହେଉଛି ଯେ ଆମର କ୍ଲାସ୍ ଯଦି କୌଣସି ବି କ୍ଲାସ୍ ନ କରୁଛୁ, ତାହେଲେ ଏଇଠି ଦେଖନ୍ତୁ, ଭିଡ଼ିଓ ସବୁ ଛଡ଼ା ହେଇଛି 9 ତାରିଖର। ଆଜି ହେଲା 10 ତାରିଖ, ତ 9 ତାରିଖ ମାନେ କାଲିର ଭିଡ଼ିଓ ସବୁ ଛଡ଼ା ହେଇଥିଲା। ଭିଡ଼ିଓ ବି ପଳେଇ ଆସିବ। ଯିଏ ବାଇଚାନ୍ସ ନ ଦେଖିପାରିଲ କି କ୍ଲାସ୍ ଆଟେଣ୍ଡ ନ କରିପାରିଲ, ଭିଡ଼ିଓ ଦେଖିଦେବ, ଆରାମସେ ପ୍ରାକ୍ଟିସ୍ କଲ। ଏଇଟା ଟିକେ ବେନିଫିଟ୍ ଦେଉଛନ୍ତି। ଆଉ ଯଦି କେହି ବି ଓଡ଼ିଶାରୁ ଆଉଛନ୍ତି, ତ ଚାହୁଁଛନ୍ତି ସଫ୍ଟୱେର୍ ଟେଷ୍ଟିଂ କରିବା ପାଇଁ, ଜାଭା କରିବା ପାଇଁ ଚାହୁଁଛନ୍ତି, ତ କ୍ୟୁଏଜ୍ ଗୋଟେ ଅଛି ଅମୀରପେଟ। ଯେଉଁଠି ପଚାରିବେ କି ସର୍ଚ୍ଚ କରିଦେବେ କ୍ୟୁଏଜ୍। ତ ସଫ୍ଟୱେର୍ ଟେଷ୍ଟିଂର ମାଷ୍ଟର ହେଉଛି କ୍ୟୁଏଜ୍। କ୍ୟୁଏଜ୍ ହେଉଛି ମାନେ ଯିଏ ସୁରେଶ ବାବୁ ଅଛନ୍ତି ଫ୍ୟାକଲ୍ଟି, ମସ୍ତ। ତ ପାଖାପାଖି ଆସି 11:30 ହେଇଗଲାଣି। ତ ମୋତେ ଭୋକ ବି ଜୋର ଜୋର କଲାଣି, ମାନେ ଜୋର ଭୋକ କଲାଣି। ତ ମୁଁ ଯେଉଁ କହୁଥିଲି, ଯେଉଁ ଆଣିଥିଲି ଯେଉଁ ୱାଟର୍ ହିଟର୍ଟା, ମାନେ ଜଗ୍ ଟାଇପ୍ର, ତ ସେଇଥିରେ ଯାଉଛି ଇପି କରିବି। ତ ଅଣ୍ଡା ବି ଆଣିଛି, 2ଟା ଆଣିଥିଲି, ତ ତାକୁ ବି କରିଦେବି। ତ ଆଜି ଅଣ୍ଡା, ଇପି, ଆଉ ତଳୁ ଆଣିଥିଲି ଛୋଲେ। ଛୋଲେକୁ ମାନେ ଛୋଲେ ତରକାରୀ, ତାକୁ ମାନେ ତରକାରୀ ପୁରା ଧୋଇ ଦେଇଛି, ଖାଇବାକୁ ଖାଲି ମାନେ ବୁଟ ଟାଇପ୍ର ଅଛି, ତ ସେଇଆକୁ ଲଗେଇକି ଖାଇଦେବା। ଆଉ ତ ଚାଲ ଦେଖିବା। ତ ଏଇଠି ମୁଁ ପାଣିଟା ଗରମ କରିଦେଇଛି, ଗରମ ହେଉଛି, ମାନେ ଫଟାଫଟ ଗରମ ହେଇଯିବ। ତ ଏଇଠି ମ୍ୟାଗିଟା ଅଛି, ମ୍ୟାଗି ତ ଇପିଟା ପକେଇବା। ଆଉ ପାଣିଟା ପୁରା ଗରମ ହେଇଗଲେ। ଓକେ, ପୁରା ରେଡ଼ି ହେଇଗଲେ। ତ ଖାଇବା ପୁରା ଏବେ ରେଡ଼ି ପୁରା। ଏଠି ହେଉଛି ଇପି, ମଟର, ଅଣ୍ଡା, ପିଆଜ, ଲୁଣ, ପୁରା ଓକେ। ଖାଲି ମୁଭି ଟିକେ ଦେଖାହେବ। ଆଉ ଚାଲ, ପୁରା ରେଡ଼ି। ତ ଏବେ ଜଷ୍ଟ ଖାଇସାରିଲି, ଖାଇସାରି ବାହାରକୁ ପଳେଇ ଆଇଲି ନା, ଗରମ ଭିତରେ ଜୋର ଜୋର ମାନେ ଜୋର ହେଉଛି, ତ ସେଥିପାଇଁ ବାହାରକୁ ଆଇଲି ବୁଲି ବୁଲି। ବାହାରେ ପବନ ଟିକେ ଭଲ ଲାଗୁଛି, ମାନେ ଓଡ଼ିଶା ଅପେକ୍ଷା ଏଠି ଗରମ ପୁରା କମ୍ ଅଛି। ତଥାପି ଟିକେ ଘର ଭିତର ଯେହେତୁ ସେଥିପାଇଁ ଗରମ ଟିକେ ଅଧିକ ହେଉଛି। ତ ପାଖାପାଖି ହେଇଗଲା 1:30 ରାତି ହେଇଗଲାଣି, 1:30, 1 ହେଇଗଲାଣି। ତ ଚାଲ ଶୋଇପଡ଼ିବା, ପୁଣି କାଲି ଯିବାର ଅଛି। ପୁଣି କାଲି ଗୋଟେ ଭଲ ଭିଡ଼ିଓ ନେବାର ମାନେ ଆସୁଛି। ମାନେ କାଲି ଭିଡ଼ିଓ କରିବି, କେଉଁଦିନ ଅପଲୋଡ଼ କରିବି ଅଛି ପେଣ୍ଡିଂ 2ଟା ଭିଡ଼ିଓ ଅଛି, ତାକୁ ପୁଣି ଏଡ଼ିଟିଂ କରି ପକାଇବାକୁ ପଡ଼ିବ। ତ ଆଜି ଭିଡ଼ିଓ ହେଲା ଏତିକି। ତ ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.
Maybach music. Can anybody out there hear me? Hear me?